Hello everyone, welcome to BS Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ଆଜି ଆମେ ଦେଖିବା +3 first year first semester ethics and ଭ୍ୟାଲ୍ୟୁଜ୍ର ତ ୟୁନିଟ୍ ୱାଇଜ୍, ତ ହୋଲ୍ ୟୁନିଟ୍ରୁ ଆଜି ଆମେ 10ଟି ଏକ ମାର୍କିଆ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯେଉଁଟାକି ପ୍ରାକ୍ଟିସ୍ ସେଟ୍ 1। ତ ଏଇ କୋଶ୍ଚିନ୍ ଗୁଡ଼ିକ ଯେଉଁଗୁଡ଼ା ଆମେ ଆଲୋଚନା କରିବା, ତ ଏଗୁଡ଼ିକ ହେଉଛି most important and repeated question, ଯେଉଁଗୁଡ଼ିକ ତୁମ ବାରମ୍ବାର ଏକ୍ଜାମ୍ରେ ଆସିଥାଏ। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏ ଭିଡ଼ିଓଟାରେ ଆମେ କ'ଣ କରିବା ନା, ଉଭୟ ଓଡ଼ିଆ ଓ ଇଂରାଜୀରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଲାମାନେ, ଏଠି ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଆସୁଛି ନା, କହିଛି, "Who said if you educate a man, you educate an individual, but if you educate a woman, you educate an entire family?" ତ ସେ କ'ଣ କହିଛି ନା, ଯଦି ତୁମେ ଗୋଟେ ମଣିଷକୁ ଶିକ୍ଷିତ କରୁଛ, ତାହେଲେ ତୁମେ ଜଣେ ବ୍ୟକ୍ତିଙ୍କୁ ଶିକ୍ଷିତ କରିବ। ଯଦି ତୁମେ ଜଣେ ନାରୀକୁ ଶିକ୍ଷିତ କରୁଛ, ତାହେଲେ ତୁମେ ଜଣେ ଏଣ୍ଟାୟାର ପରିବାରକୁ, ମିନ୍ସ ଏଣ୍ଟାୟାର ଫ୍ୟାମିଲିକୁ ଶିକ୍ଷିତ କରୁଛ। ତ ଏଇଟା କିଏ କହିଥିଲେ ନା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯିଏକି ଏମ୍.କେ. ଗାନ୍ଧୀ କହିଥିଲେ, ମୋହନଦାସ କରମଚାନ୍ଦ ଗାନ୍ଧୀ। ତ ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ତ ଏଗୁଡ଼ିକ ଆମେ ଅଲରେଡ଼ି ଏ କ୍ଲାସ୍ ଗୁଡ଼ିକ କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ସେମାନେ ସେଗୁଡ଼ିକ ଯାଇ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ପିଲାମାନେ, ବୁଝିହେଲା? ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି, "What is PCPNDT?" ତ ଏଇଟା ମଧ୍ୟ most important and repeated question, ବାରମ୍ବାର ଯାହାକି ତୁମ ଏକ୍ଜାମ୍ରେ ଆସିଥାଏ। ତ PCPNDT କ'ଣ ନା, କହିଛି, Pre Conception and Pre Natal Diagnostic Techniques Act 1994 is an act of the Parliament of India enacted to stop female foeticides and arrest the declining sex ratio in India. ତ ପିଲାମାନେ, ଏଇଟା କ'ଣ କହିଛି ନା, PCPNDTର ଏଠି ତୁମକୁ ମେନ୍ ଜିନିଷ ହେଉଛି କ'ଣ ନା, ତୁମକୁ ଆର ଫୁଲ୍ ଫର୍ମଟିକୁ ମନେ ରଖିବାକୁ ପଡ଼ିବ। ତ କ'ଣ ନା ରହୁଛି Pre Conception and Pre Natal Diagnostic Technique। ତ ଏଇଟା କେବେ ପାରିତ ହେଇଥିଲା? ଯେଉଁଟାକି 1994ରେ ହେଇଥିଲା। ତାକୁ ମନେ ରଖିଦେବେ। କ'ଣ ପାଇଁ ହେଇଥିଲା ନା, ଫିମେଲ୍ ଫୋଇଟିସାଇଡ଼୍ ମିନ୍ସ ଭ୍ରୂଣ ହତ୍ୟାକୁ ଅଟକାଇବା ପାଇଁ ଏଇଟା କାର୍ଯ୍ୟକାରୀ ହୋଇଥିଲା। ତ ପିଲାମାନେ, ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି, "Mention the types of domestic violence." ତ ଡୋମେଷ୍ଟିକ୍ ଭାୟୋଲେନ୍ସ କ'ଣ ନା, ଘରୋଇ ହିଂସା ବିଷୟରେ ଉଲ୍ଲେଖ କରନ୍ତୁ। ତ ଦେଖନ୍ତୁ, କହିଛି, "Domestic violence against women can be physical, sexual and psychological." ତ ଏଠି ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛୁ, ଇଏ ପ୍ରାୟତଃ ଗୋଟାଏରୁ ଦୁଇଟି ବାକ୍ୟ ମଧ୍ୟରେ ରହିଛି। ତ କାହିଁକି ଏମିତି ହେଉଛି ନା, ଯେହେତୁ ଏଠି ଆମେ ଏକ ମାର୍କିଆ ପ୍ରଶ୍ନ ଉତ୍ତର ଆଲୋଚନା କରୁଛୁ, ତ ସେଠି ଆମେ ଗୋଟିଏ ବାକ୍ୟ ମଧ୍ୟରେ ଲେଖିଲେ ମଧ୍ୟ ତୁମର ଏକ ମାର୍କ ପାଇବ। ତ କ'ଣ କହିଛି ନା, ମହିଳାଙ୍କ ପ୍ରତି ଘରୋଇ ହିଂସା ଯେମିତି ଶାରୀରିକ ହୋଇପାରେ, ଯୌନ ହୋଇପାରେ ଏବଂ ଶାରୀରିକ ସମ୍ବନ୍ଧୀୟ ହୋଇପାରେ। ଯେମିତି କ'ଣ ନା, ଫିଜିକାଲ, ସେକ୍ସୁଆଲ ଆଣ୍ଡ ସାଇକୋଲୋଜିକାଲ। ତ ପିଲାମାନେ, ମନେ ରହିଲା? ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ନେକ୍ସଟ କ'ଣ ଆସୁଛି ନା, "What does Mamta Sahu's story teach you?" ତ ପିଲାମାନେ, ଏଇଟା ହେଉଛି most important and repeated question. ତ ଏଥିରେ ତୁମର 1 ମାର୍କରେ ଆସିଥାଏ, 2 ମାର୍କରେ ମଧ୍ୟ ଆସିଥାଏ, ଏମିତି ବେଳେବେଳେ ତୁମର 5 ମାର୍କସ୍ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ଆସିଥାଏ। ତ ଏଇଟାକୁ ତୁମେ ମନେ ରଖିବ। ମମତା ସାହୁ ଷ୍ଟୋରି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଯେଉଁମାନେ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ କ୍ଲାସ୍ ଗୁଡ଼ିକ କରିନେବେ। ଦେନ୍ କ'ଣ କହିଛି ନା, ମମତା ସାହୁଙ୍କ କାହାଣୀ କ'ଣ, ତୁମେ ସେଥିରୁ କ'ଣ ଶିକ୍ଷା ପାଅ? କହିଛି, "Both men and women are productive. Women have the same potential as men. We need to change our outlook on expression such as a man's job and a woman's job." ତ ପିଲାମାନେ, କ'ଣ କହିଛି ନା, ଉଭୟ ପୁରୁଷ ଏବଂ ମହିଳା ଉତ୍ପାଦନକାରୀ। ତ ବୋଥ୍ ଆର୍ ପ୍ରଡକ୍ଟିଭ୍ ମିନ୍ସ ଜାଣି ହେଉଛି, ତ ଉଭୟ ଇନକମ୍ କରିପାରିବେ, ସମସ୍ତେ ସବୁକିଛି କରିପାରିବେ। ତ ପୁରୁଷମାନଙ୍କ ପରି ମହିଳାମାନଙ୍କର ସମାନ ସମାନ ଥାଏ। ତ ଯେମିତି ଆମେ ଗୋଟେ କାର୍ଯ୍ୟ ଭାବିଥାଉ କି ପୁରୁଷମାନେ ଏତିକି କାର୍ଯ୍ୟ କରିପାରିବେ, ଦେନ୍ ମହିଳାମାନେ ମଧ୍ୟ ସେତିକି କାର୍ଯ୍ୟ କରିପାରିବେ। ଦେନ୍ କହିଛି, ଅଭିବ୍ୟକ୍ତି ଉପରେ ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା ଆବଶ୍ୟକ। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବା। ଯେମିତି ପୁରୁଷର କାମ ଏବଂ ଜଣେ ମହିଳାଙ୍କ କାମ, ଏମିତି ଯେଉଁଟା ଆମେ କହିଥାଉ କି ମ୍ୟାନ୍ସ ଜବ୍, ଓମେନ୍ସ ଜବ୍, ତ ସେଇଟା ଭୁଲ। ତ ଆକୁ ଆମେ ଚେଞ୍ଜ କରିବାକୁ ପଡ଼ିବ।
ତ ପିଲାମାନେ, ଜାଣି ହେଲା ନା? ଏଥିରୁ ଆଉ ଏକ କ'ଣ ଶିକ୍ଷା କରୁଛୁ ନା ଓମେନ୍ ଆର୍ ଇକ୍ୱାଲ୍ ତ ଆଜ୍ ମେନ୍। ତ ଏଠି କ'ଣ ଜାଣୁଛୁ କି ଜଣେ ମହିଳା ଗୋଟେ ପୁରୁଷ ଯେମିତି ସମାନ ଅଧିକାର ରହିଛି ସୋସାଇଟିରେ, ଦେନ୍ ଜଣେ ମହିଳାମାନଙ୍କର ମଧ୍ୟ ସେମିତି ସମାନ ଅଧିକାର ରହିଛି। ତ ପିଲାମାନେ, ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, what is CEDAW? ତ CEDAW କ'ଣ ନା ରହିଛି, CEDAW stands for Convention on the Elimination of All Forms of Discrimination Against Women. ତ ଯେଉଁ ଭେଦଭାବକୁ କ'ଣ ନା ମିନ୍ସ ବାରଣ କରିବା ପାଇଁ, ଏଲିମିନେସନ୍ କରିବା ପାଇଁ, ତ ଏଇଟା ହେଉଛି ଓମେନ୍ ମାନଙ୍କ ପାଇଁ ଗୋଟେ ଆକ୍ଟ ରହିଛି, ଯେଉଁଟାକି CEDAW ନାମରେ ପରିଚିତ। ତ ପିଲାମାନେ, ମନେ ରଖିବେ, ତ ଏକ ମାର୍କରେ ଏଇଟା ବାରମ୍ବାର ମଧ୍ୟ ଆସିଥାଏ, ଯେଉଁଟାକି Convention on the Elimination of All Forms of Discrimination Against Women. ତ ଜାଣି ହେଲା ନା କ'ଣ ନା ସମସ୍ତ ପ୍ରକାର ଭେଦଭାବ ବିଲୋପ ଉପରେ ସମ୍ମିଳନୀ, ଯେଉଁଟାକି ମହିଳାଙ୍କ ବିରୁଦ୍ଧରେ ଯେତିକି ପ୍ରକାର ଭେଦଭାବ ରହିଛି ତାକୁ କିପରି ବିଲୋପ କରିବା, ମିନ୍ସ ଏଲିମିନେଟ୍ କରିବା। ତ ଜାଣି ହେଲା। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେ ଭିଡ଼ିଓଟି ଇଜିଲି ବୁଝିପାରିବ। ଦେନ୍ ଆସୁଛି କ'ଣ ନା Dowry Prohibition Act was passed in which year? ତ ପିଲାମାନେ, ଏଇଟା ମଧ୍ୟ most important and repeated question. ତ ଯଦି ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ, ଦେନ୍ ତୁମେ ଡେଫିନେଟଲି ଦେଖିବାକୁ ପାଇବ କି ଡାଉରି ସିଷ୍ଟମ୍ ଉପରେ ଯେକୌଣସି ହେଉ ତୁମର ଗୋଟେ କୋଶ୍ଚିନ୍ ଆସିଥିବାଟା ଥୟ। ତ ଏଠି କ'ଣ ରହିଛି ନା କହିଛି କେଉଁ ବର୍ଷ ଯୌତୁକ ନିଷେଧାଦେଶ ପାରିତ ହେଲା? ତ ଡାଉରି ପ୍ରୋହିବିସନ୍ ଆକ୍ଟ ପାସ୍ କେବେ ହେଲା ନା ଆନ୍ସର୍ ହେଇଯାଉଛି 1961, 1961 ମସିହାରେ, ଯେଉଁଟାକି ତୁମର ଡାଉରି ପ୍ରୋହିବିସନ୍ ଆକ୍ଟ ପାସ୍ ହେଇଥିଲା। ତ ପିଲାମାନେ, ମନେ ରହିଲା। ତେବେ ଦେଖନ୍ତୁ ନେକ୍ସଟ କ'ଣ କହିଛି। ତ ନେକ୍ସଟ ଆସୁଛି, the term gender has been explored by whom? ତ ଏଇଟା ହେଉଛି ମୋ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ତ ଦେଖନ୍ତୁ, ତ କହିଛି ଜେଣ୍ଡରଟା, ଯେଉଁଟାକି ଜେଣ୍ଡର ଶବ୍ଦ ରହିଛି, ଲିଙ୍ଗ ଶବ୍ଦ କାହା ଦ୍ୱାରା ଅନୁସନ୍ଧାନ କରାଯାଇଛି, ମିନ୍ସ କିଏ ଇନଭେନସନ୍ କରିଛନ୍ତି, କିଏ ଡିସ୍କଭର କରିଛନ୍ତି ନା ଜନ୍ ମନି। ଜନ୍ ମନି କିଏ ଥିଲେ କି ଜେଣ୍ଡର ଶବ୍ଦଟିକୁ ଏକ୍ସପ୍ଲୋର କରିଛନ୍ତି। ତ ପିଲାମାନେ, ଜାଣି ହେଲା। ଏବେ ଦେଖିବା ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି, what is child marriage system? ତ ଯେମିତି ଡାଉରି ସିଷ୍ଟମ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଥିଲା, ତ ଏଇଟା ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତ ଚାଇଲ୍ଡ ମ୍ୟାରେଜ୍ ସିଷ୍ଟମ୍ରୁ ମଧ୍ୟ ଆସୁଛି ତୁମର ଯେଉଁଟାକି ବାଲ୍ୟ ବିବାହ ରହିଛି। ତ ବାଲ୍ୟ ବିବାହ ବ୍ୟବସ୍ଥା କ'ଣ ନା କହିଛି, a child marriage refers to any formal marriage or informal union between a child under the age of 18 and an adult or another child. ତ ସେ କ'ଣ କହିଛି ନା କହିଛି ବାଲ୍ୟ ବିବାହ 18 ବର୍ଷରୁ କମ୍ ପିଲା ଏବଂ ବୟସ୍କ କିମ୍ବା ଅନ୍ୟ ପିଲାଙ୍କ ମଧ୍ୟରେ ଯେକୌଣସି ଆନୁଷ୍ଠାନିକ ବିବାହ କିମ୍ବା ଅନୌପଚାରିକ ମିଳନକୁ ବୁଝାଇଥାଏ। ତ 18 ବର୍ଷରୁ କମ୍ ପିଲା ଯେଉଁମାନେ କୌଣସି ଅନୌପଚାରିକ ମିଳନ ରହିଥାନ୍ତି, ଯେମିତି ବାଲ୍ୟ ବିବାହ କରିଥାନ୍ତି, ଯେଉଁ ବିବାହ କରିଥାନ୍ତି, ତାକୁ ଆମେ ଚାଇଲ୍ଡ ମ୍ୟାରେଜ୍ ବୋଲି କହିଥାଉ, ଯେଉଁମାନେ 18 ବର୍ଷରୁ ବିଲୋ ହୋଇଥାନ୍ତି। ତ ପିଲାମାନେ, ମନେ ରହିଲା। ଦେନ୍ ଆସୁଛି କ'ଣ ନା what is the present sex ratio in India? ତ ଭାରତର ଲିଙ୍ଗ ଅନୁପାତ, ବର୍ତ୍ତମାନର ଲିଙ୍ଗ ଅନୁପାତ କ'ଣ ରହିଛି? ତ ଏଇଟା ମଧ୍ୟ ମନେ ରଖିବେ ନା ଉତ୍ତର ହେଉଛି 1000 ପୁରୁଷ ପ୍ରତି 1020 ମହିଳାରେ। ତ ମନେ ରହିଲା। ତ ଏଇଟା କ'ଣ ରହୁଛି ନା 1020 females per 1000 males. ତ ପିଲାମାନେ, ମନେ ରହିଲା। ତ ଏହା ଥିଲା ତୁମର କୋଶ୍ଚିନ୍ ଆନ୍ସର୍। ତ ପିଲାମାନେ, ଭିଡ଼ିଓଟି ଏଇଠି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବେ ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ବାରମ୍ବାର ଆସିଥାଏ, ତ ଏକ ମାର୍କିଆ 10ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।